ଶଶାଙ୍କାଙ୍କଂ ଶୁଦ୍ଧସ୍ଫଟିକ ଶଙ୍କାଶଂ ନାଗଯଜ୍ଞୋପବୀତିनं ବ୍ୟାଘ୍ରଚର୍ମୋତ୍ତରୀୟକं କମଣ୍ଡଳୁକ୍ଷସୂତ୍ରହସ୍तं ଅଭୟं ବରଦं ହସ୍तं ତ୍ରିଶୂଳହସ୍तं ଜଳକପିଳଜଟାं ଶିଖମଦ୍ୟୁତପଟିନम् ଅମୃତେନ ପରିପ୍ଲୁतं ଦିବ୍ୟଭୋଗସମାକୁଳं ଦିଗ୍ଦେବତା ସମାଭୂतं ସୁରାସୁରେ ନମସ୍କୃतं ବୃଷସ୍କନ୍ଦ ସମାରୂଢ଼म् ଉମାଦେହାର୍ଦ୍ଧଧାରିଣं ନିତ୍ୟं ଶାଶ୍ୱतं ଶୁଦ୍ଧं ଧ୍ରୁବं ଅକ୍ଷୟମବ୍ୟୟମବ୍ୟକ୍तं ବିଶ୍ୱରୂପିଣं ଶ୍ରୀରୁଦ୍ରं ଧ୍ୟାୟତେ। ନମୋ ଶିବାୟ, ନମଃ ଶିବାୟ। ନୀଳକଣ୍ଠେଶ୍ୱରାୟ ସାଙ୍ଗୋପାଙ୍ଗାୟ ସପରିବାରାୟ ସ୍ୱାୟୁଧାୟ ସବାହନାୟ ସାବରଣ ଦେବତା ସହିତାୟ ପୀଠ ଦେବତା ସହିତାୟ ନୀଳକଣ୍ଠେଶ୍ୱରାୟ ନମୋ ନମଃ। ଆଜି ଆମେ ସମସ୍ତେ ଏକତ୍ର ହେଇଛେ ଏ ନୀଳକଣ୍ଠେଶ୍ୱର ରୁଦ୍ରଙ୍କର ବହୁତ ପୁରୁଣା ଦିନରୁ ତିଆରି ହେଇଥିବା ମନ୍ଦିର। ଆଉ ଏ ବନ୍ଧ ଇଏ ପ୍ରାୟ 54 ବର୍ଷର ବନ୍ଧ। ଏ ମନ୍ଦିର ସେତେବେଳର ମନ୍ଦିର। ବର୍ତ୍ତମାନ ତାଙ୍କର ଇଚ୍ଛା ହେଲା ଯେ ତାକୁ କେମିତି ପୁନରୁଦ୍ଧାର ହେବ, ଆଉ ଏ ମନ୍ଦିର ତିଆରି ହେଇଗଲା। ଆଉ ଏବେ ଜଳଯାତ୍ରା ସରିଯାଇଛି, ସ୍ନାନ ବିଧି ସରିଯାଇଛି, ଶାଖୋଟକ ବୃକ୍ଷ ଛେଦନ କର୍ମ ସରିଯାଇଛି, ମଣ୍ଡଳ କର୍ମ ସରିଯାଇଛି। ଏବେ କେବଳ ଯଜ୍ଞ କର୍ମ ଆରମ୍ଭ ହେବ। ଆଉ ଆମେ ରତ୍ନମୁଦ କରିବାକୁ ବର୍ତ୍ତମାନ ପ୍ରିପେୟାର ହେଇଗଲୁଣି। ଆଉ ରତ୍ନମୁଦ କରିବାକୁ ସମସ୍ତ ଏଠି ଉପସ୍ଥିତ ସମସ୍ତ ଲୋକଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆସିବେ। ଆଉ ଇଏ ଭଗବାନ ରୁଦ୍ରଙ୍କର କାର୍ଯ୍ୟ କେମିତି ଏ 3 ଦିନ ଧରି ଚାଲିବ ଆଉ ସୁବିଧାରେ ସମାପନ ହେବ, ସେଇଟା ମୁଁ ସେ ରୁଦ୍ରଙ୍କ ଚରଣରେ ହିଁ ମୋର ସମସ୍ତ ପ୍ରକାର ଯେତେ କାୟିକ, ବାଚିକ, ମାନସିକ ସମସ୍ତ ଇଚ୍ଛା ତାଙ୍କ ପାଖରେ ଅର୍ପଣ କରୁଛି। ଆଉ ଭଗବାନ ଆମକୁ ସହାୟ ହୁଅନ୍ତୁ, ଆଉ ଏ କୋଡ଼ିଙ୍ଗାର ଉତ୍ତରୋତ୍ତର ଉନ୍ନତି ହେଉ। ଏ ଭଗବାନ ଆମ ପାଇଁ ଯଥେଷ୍ଟ ଉପକାର କରିଛନ୍ତି, ଆଉ ଭବିଷ୍ୟତରେ ଜନସାଧାରଣଙ୍କର ଉପକାର ହେବ, ଏ କଥା ଭାବି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ କୃତଜ୍ଞତା ଜ୍ଞାପନ କରୁଛି।
ଗୌରଂ କରୁଣାବତାରಂ ସଂସାରସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ଆଜି ମନ୍ଦିର ପ୍ରତିଷ୍ଠା ହେଇଛି। ଦୀର୍ଘ ଦିନର ଅଭିଳାଷ, ଦୀର୍ଘ ଦିନର ସ୍ୱପ୍ନ, କୋଡ଼ିଙ୍ଗାର ଶିବ ମନ୍ଦିର ପୂର୍ଣ୍ଣାଙ୍ଗ ପ୍ରାପ୍ତି ହେବ, ପ୍ରତିଷ୍ଠା ହେବ, ଏହା ସମସ୍ତ ଗ୍ରାମବାସୀ, ଏହି ଅଞ୍ଚଳର ସମସ୍ତ ଭକ୍ତବୃନ୍ଦ ଚାହିଁଥିଲେ। ଆଜି ମହାପ୍ରଭୁଙ୍କର ଇଚ୍ଛା ହେଲା। କରୋନାର ବିଭୀଷିକା ସମସ୍ତଙ୍କୁ ରକ୍ଷା କରିଛନ୍ତି। ଆମ ଅଞ୍ଚଳରେ କେହି କରୋନାରେ ଆକ୍ରାନ୍ତ ହୋଇନାହାନ୍ତି, କରୋନାରେ କେହି ମୃତାହତ ହୋଇନାହାନ୍ତି। ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଦୟାରୁ, ତାଙ୍କ କୃପାରୁ ଆଜି ତାଙ୍କର ମନ୍ଦିର ପୂର୍ଣ୍ଣାଙ୍ଗ ପ୍ରାପ୍ତ ହେଇଛି। ଆଜି ମନ୍ଦିରର ପ୍ରତିଷ୍ଠା ସହିତ ପାର୍ଶ୍ୱ ଦେବାଦେବୀଙ୍କର ଏକାଦଶ ରୁଦ୍ର, ଦଶଦିଗପାଳ, ନବଗ୍ରହ, ସପ୍ତର୍ଷି, ଲକ୍ଷ୍ମୀ, ଗଣେଶ, ପାର୍ବତୀ, ଶ୍ରୀ ହନୁମାନ, ବୃଷଭ ଏବଂ ଦେବାଳୟ ତଡ଼ାଗ ଏବଂ ଆମର କୂପ, ଏସବୁର ପ୍ରତିଷ୍ଠା ଦୀର୍ଘ 3 ଦିନ ଧରି ଅନୁଷ୍ଠିତ ହେବ। ଆଜି ଜଳଯାତ୍ରା, ଅଙ୍କୁରାରୋପଣ, ସ୍ନାନ, ନ୍ୟାସ, ରତ୍ନମୁଦ, କାଲି କୂପ ପ୍ରତିଷ୍ଠା, ଦେବାଳୟ ପ୍ରତିଷ୍ଠା, ପରଦିନ ପୂର୍ଣ୍ଣାହୁତି ହେବ, ମନ୍ଦିର ଉତ୍ସର୍ଗ ହେବ। ଏହିପରି ଭାବରେ 3 ଦିନ ଧରି ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ସମସ୍ତ ପ୍ରକାର କାମ ଚାଲିବ। ଏଣୁ ଯେଉଁମାନେ ଏହି ପୂର୍ଣ୍ଣ କାମରେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସହଯୋଗ କାମନା କରୁଛୁ। ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ଆଶୀର୍ବାଦରୁ, ତାଙ୍କ କୃପାରୁ, ତାଙ୍କ କରୁଣାରୁ ଭଲରେ ଭଲରେ ଏହି ଯଜ୍ଞ କାମ ସମାପନ ହେବ, ଏତିକି ଆଶା କରୁଛୁ।
ସର୍ବପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ କୈଳାସ ଚନ୍ଦ୍ର ପାଣିଗ୍ରାହୀ, ମନ୍ଦିର ପରିଚାଳନା କମିଟିର ସମ୍ପାଦକ ରୂପେ କାର୍ଯ୍ୟ କରୁଛି।
ଆଚ୍ଛା, ମନ୍ଦିର ଯେଉଁ ପ୍ରତିଷ୍ଠା ହେଉଛି, କେତେ ଦିନ ଲାଗି ରହିବ ସାର୍?
ଶ୍ରୀ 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 ନୀଳକଣ୍ଠେଶ୍ୱରଙ୍କର ଆମର ଯେଉଁ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜିଠାରୁ 11 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଦେଖୁଛନ୍ତି, ଆଜି ସକାଳୁ ଆମର ଜଳଯାତ୍ରା ଏବଂ ବିଗ୍ରହମାନଙ୍କର ନଗର ପରିକ୍ରମା ସହିତ କାର୍ଯ୍ୟକ୍ରମ ଆରମ୍ଭ ହେଲା। ବର୍ତ୍ତମାନ ଆମର ବିଗ୍ରହମାନଙ୍କୁ ସ୍ନାନ କାର୍ଯ୍ୟ ସମାପନ ହେଲା। ଆଉ ଅଳ୍ପ ସମୟ ପରେ ଆଜିର କାର୍ଯ୍ୟକ୍ରମ ହେଉଛି ରତ୍ନମୁଦ ଉତ୍ସବ। ରତ୍ନମୁଦ ସରିଲା ପରେ ଅନ୍ୟାନ୍ୟ ହୋମ ଯଜ୍ଞର କାର୍ଯ୍ୟକ୍ରମ ରହିଛି। ତାପରେ ଆସନ୍ତାକାଲି ଆମର କୂପ ପ୍ରତିଷ୍ଠା ଏବଂ ଆମର ଦେଉଳ ବନ୍ଧ ଯେଉଁ ଆଗରେ ଆପଣମାନେ ଦେଖୁଛନ୍ତି, ତାର ପ୍ରତିଷ୍ଠା ଉତ୍ସବ ଅଛି ଏବଂ 13 ତାରିଖ ଦିନ ପୂର୍ଣ୍ଣାହୁତି ହେବ ଏବଂ ଆମର ଯଜ୍ଞ ପ୍ରତିଷ୍ଠା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। 3 ଦିନ ଧରି ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମରେ ଆମର କୋଡ଼ିଙ୍ଗା ଗ୍ରାମବାସୀ ତଥା ଅନ୍ୟାନ୍ୟ ଅଞ୍ଚଳର ଅନେକ ସଂଖ୍ୟକ ଭକ୍ତବନ୍ଧୁମାନେ ଆମକୁ ବହୁ ସଂଖ୍ୟାରେ ଯୋଗଦାନ କରି ଆମକୁ ଆର୍ଥିକ ସହାୟତା ଦେଇଛନ୍ତି ଏବଂ ମନ୍ଦିର ପ୍ରତିଷ୍ଠା ପାଇଁ ମଧ୍ୟ ବହୁତ ଦାତା ଆମକୁ ସହଯୋଗ କରିଥିଲେ। ଦୀର୍ଘ ଦିନ ଧରି ଆମର ଯେଉଁ ପ୍ରାୟ 20-22 ବର୍ଷ ଧରି ମନ୍ଦିର ଯେଉଁ ଖଣ୍ଡିଆ ହେଇକି ରହିଥିଲା, କାର୍ଯ୍ୟ ହୋଇପାରୁନଥିଲା, ତାକୁ ଆଜି ଆମେ ସମ୍ପୂର୍ଣ୍ଣ କରିବାକୁ ଯାଉଛୁ। ତେଣୁ ଆମେ ସମସ୍ତଙ୍କ ନିକଟରେ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏହି କାର୍ଯ୍ୟକ୍ରମ, ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ପୁରୋହିତ ଭାବରେ ଆମର ଜୟପୁରରୁ ଶ୍ରୀମାନ ରାମଚନ୍ଦ୍ର ମିଶ୍ର ଆଜି ଆମ ଗ୍ରହଣରେ ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି ଯେ ଏଇ ପ୍ରତିଷ୍ଠା ଏବଂ ଏଇ ଶିବଜୀଙ୍କ କାର୍ଯ୍ୟକ୍ରମ ଯେଉଁ ରହିଛି, ପ୍ରତିଷ୍ଠା ଉତ୍ସବ କିପରି ସମ୍ପନ୍ନ ହେବ ସେ ସମ୍ପର୍କରେ କହିବେ।